ନୂଆପଡ଼ାରେ ଆହୁରି ନୂଆ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 11 ଜଣ ମୁମ୍ବାଇରୁ ଓ ଜଣେ ହାଇଦ୍ରାବାଦରୁ ଫେରିଥିଲେ ଓ ସମସ୍ତେ ସଙ୍ଗରୋଧ କେନ୍ଦ୍ରରେ ଥିଲେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ନୂଆପଡ଼ାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 26କୁ ବୃଦ୍ଧି ପାଇଛି। ସେହିପରି ଆଜି ସକାଳେ 63 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଏମାନଙ୍କ ମଧ୍ୟରେ 61 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ 2 ଜଣ ସ୍ଥାନୀୟ ବାସିନ୍ଦା ଥିଲେ। ସେହିପରି ଆଜି ରାଜ୍ୟରେ 90 ଜଣ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଜଗତସିଂହପୁରରୁ 23 ଜଣ, ଯାଜପୁରରୁ 22 ଜଣ, ଭଦ୍ରକର 21 ଜଣ, ଗଞ୍ଜାମରୁ 15 ଜଣ, କଟକରୁ 3 ଜଣ, ଖୋର୍ଦ୍ଧା ଓ ସମ୍ବଲପୁରରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏଥିସହ ବାଲେଶ୍ୱରରେ ଜଣେ 72 ବର୍ଷୀୟ ବୃଦ୍ଧ ଓ ଖୋର୍ଦ୍ଧାର ଜଣେ 42 ବର୍ଷର ବ୍ୟକ୍ତିଙ୍କ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ମିଳିଛି। କିନ୍ତୁ ଏମାନଙ୍କ ଶରୀରରେ କରୋନା ଭୂତାଣୁ ଥିଲେ ବି ଅନ୍ୟ ରୋଗ କାରଣରୁ ମୃତ୍ୟୁ ହୋଇଥିବା କୁହାଯାଇଛି।
କୋଭିଡ ପଜିଟିଭ୍ କେସ୍ ଡିଟେକ୍ଟ ହୋଇଯାଇଛି। ସେଥିରୁ 11 ଜଣ ମୁମ୍ବାଇ ଫେରନ୍ତା ଏବଂ ଜଣେ ହାଇଦ୍ରାବାଦ ଫେରନ୍ତା। ସମସ୍ତେ ମେଲ୍ ପର୍ସନ୍ ଅଛନ୍ତି। ସେମାନଙ୍କ ଭିତରୁ 4 ଜଣଙ୍କର ଲକ୍ଷଣ ଅଛି ଏବଂ 8 ଜଣଙ୍କର କିଛି ବି ଲକ୍ଷଣ ନାହିଁ। ସେମାନେ ସମସ୍ତେ ଟିଏମ୍ସିରେ ହିଁ ରହିଥିଲେ। ସେମାନଙ୍କର ବୟସ ହେଉଛି 18ରୁ 37 ଭିତରେ। ସେମାନେ ସମସ୍ତେ ଠିକ୍ ଅଛନ୍ତି ଆଉ ସମସ୍ତଙ୍କୁ ଆମେ ବଲାଙ୍ଗୀର କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିଦେବୁ ପ୍ରପର୍ ଯତ୍ନ ପାଇଁ। ସେମାନେ ସିନାପାଲି ଟିଏମ୍ସିରେ, ସିନାପାଲିର ବ୍ଲକରେ 3 ଜଣ ଥିଲେ, ବୋଡ଼େନରେ 3 ଜଣ, ଖରିଆରରେ 4 ଜଣ ଏବଂ ନୂଆପଡ଼ାର 2 ଜଣ, ଟୋଟାଲ୍ 12 ଜଣ। ଏତିକୁ ମିଶାଇକରି ଆମର ପୁରା ଜିଲ୍ଲାରେ ଏବେ 26ଟି କୋଭିଡ଼ ପଜିଟିଭ୍ ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କୁ ଆମେ ଉତ୍ତମ କେୟାର ପାଇଁ କଳାହାଣ୍ଡିରେ 2 ଜଣଙ୍କୁ, ରାଉରକେଲା କୋଭିଡ଼ ହସ୍ପିଟାଲକୁ 12 ଜଣଙ୍କୁ ଏବଂ ଏବେ ବଲାଙ୍ଗୀରକୁ ଆଉ 12 ଜଣଙ୍କୁ ସିଫ୍ଟ କରିଦେବୁ।